ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ପାଞ୍ଚୋଟି ଗ୍ରହକୁ ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ ପୂର୍ଣ୍ଣ ସୌଭାଗ୍ୟ ପ୍ରାପ୍ତ ହେବାର ଯୋଗ ରହୁଛି। ପ୍ରତ୍ୟେକ ଦିନ ସେ ପାଞ୍ଚୋଟି ରାଶିର ବ୍ୟକ୍ତିବିଶେଷ ମାନେ ସଫଳତାର ସିଡ଼ି ଚଢ଼ିବେ। ପ୍ରତ୍ୟେକ ପ୍ରକାରର କାର୍ଯ୍ୟ ସେମାନଙ୍କ ପାଇଁ ଏପରି ସହଜ ଏବଂ ସରଳ ହେଇଯିବ ଯେ ପ୍ରତ୍ୟେକ ଦିଗରୁ ଏ ପାଞ୍ଚୋଟି ରାଶିଜାତ ବ୍ୟକ୍ତିବିଶେଷ ମାନେ ସଫଳତା ପ୍ରାପ୍ତ କରିବେ। ମହାଲକ୍ଷ୍ମୀଙ୍କର ଅପାର କରୁଣା ଏ ପାଞ୍ଚ ଗୋଟି ରାଶିକୁ ରହିବ, ଯାହାକି ଡିସେମ୍ବର ମାସ 1 ତାରିଖ ଠାରୁ ଜଗତଜନନୀ ଅନ୍ନଦାତ୍ରୀ ମା ମହାଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଏବଂ ଶୁଭ ଆଶୀର୍ବାଦରେ ଏ ପାଞ୍ଚ ଗୋଟି ରାଶି ରହୁଅଛି। ଏ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ଶିକ୍ଷା କ୍ଷେତ୍ରରେ, କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଏବଂ ଶାରୀରିକ ସୁସ୍ଥତା କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ମହାଲକ୍ଷ୍ମୀ ଜଗତଜନନୀ ଏ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ କାହିଁକି ଶୁଭ ଦୃଷ୍ଟି ପ୍ରଦାନ କରିବେ ଏବଂ ଜଗତଜନନୀ ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଏ ପାଞ୍ଚୋଟି ରାଶିରେ କ'ଣ ପାଇଁ ରହିବ ନା, ଡିସେମ୍ବର ମାସର ଆରମ୍ଭ ଦିନଟି ଜଗତଜନନୀ ମହାଲକ୍ଷ୍ମୀଙ୍କର ମାଣବସା ଗୁରୁବାର। ତେଣୁ ଏହି ଦିବସଟି ଯେହେତୁ ଜଗତଜନନୀ ମହାଲକ୍ଷ୍ମୀଙ୍କର ଆସିବା ବା ମାଣବସିବାର ଦିବସ, ତେଣୁ ଗ୍ରହ ଅବସ୍ଥିତି ଏବଂ ଗ୍ରହ ଚକ୍ରକୁ ବିଚାରକୁ ନେଇ ଏ କାର୍ଯ୍ୟକ୍ରମଟି ପ୍ରସ୍ତୁତ କରାଯାଇଛି। ତେଣୁ ଯେଉଁ ପାଞ୍ଚ ଗୋଟି ରାଶି ଶୁଭ ଫଳ ପ୍ରାପ୍ତ କରିବେ, ପ୍ରଥମତଃ ସେମାନେ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୁକ୍ତି ଲାଭ ପାଇବେ। ଯଦି ସେମାନଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ପୂର୍ବରୁ ରହିଛି, ଶାରୀରିକ ଅସୁସ୍ଥତା ରହିଛି, ସ୍ୱାସ୍ଥ୍ୟ ଖରାପ ରହିଛି, ତେବେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟର ସୁଧାର ଆସିବ। ଦ୍ୱିତୀୟଟି ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଯଦି ଏଇ ପାଞ୍ଚ ଗୋଟି ରାଶି ଅନ୍ତର୍ଭୁକ୍ତ ଆପଣଙ୍କର ରାଶି ହେଇଥାଏ, ତେବେ ଆପଣ ନିଶ୍ଚିତ ଭାବରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ନୂତନ ଶିକ୍ଷା ଲାଭ କରିବେ। ଶିକ୍ଷା କ୍ଷେତ୍ରର ଯଦି ରେଜଲ୍ଟ ବାହାରିବାର ଥାଏ, ଆପଣଙ୍କର ରେଜଲ୍ଟ ନିଶ୍ଚିତ ଭାବରେ ଭଲ ହେବ। ଯଦି ନୂତନ ଶିକ୍ଷା ଗ୍ରହଣ କରିବାକୁ ଆପଣ ଚାହୁଁଥାନ୍ତି, ତେବେ ନୂତନ ଶିକ୍ଷା ମଧ୍ୟ ଗ୍ରହଣ କରିପାରିବେ। ଯଦି ଆପଣ କୌଣସି ପ୍ରକାରର ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଦୂରଯାତ୍ରା କରିପାରିବେ ନିଜର ଶିକ୍ଷା ସମ୍ବନ୍ଧୀୟ ବିଷୟବସ୍ତୁକୁ। ଯେଉଁ ମିତ୍ରମାନେ, ଯେଉଁ ଭାଇ ଭଉଣୀମାନେ ବ୍ୟବସାୟକୁ ନିଜର କ୍ୟାରିୟର କରିଛନ୍ତି, ସେମାନେ ଯଦି ବ୍ୟବସାୟ ମାନ୍ଦା ଚାଲୁଥାଏ, ତେବେ ବ୍ୟବସାୟରେ ନିଶ୍ଚିତ ଭାବରେ ପ୍ରୋଗ୍ରେସ୍ ହେବ, ବ୍ୟବସାୟରେ ଉତ୍ଥାନ ଆସିବ। ଏବଂ ଯେଉଁ ଭାଇ ଭଉଣୀମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। କୌଣସି ପ୍ରକାରର ବାଧା ସେମାନଙ୍କୁ ସ୍ପର୍ଶ କରିପାରିବ ନାହିଁ। ଯେଉଁମାନେ ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନେ ଦୂରଯାତ୍ରା କରିପାରିବେ। ଯେଉଁମାନେ ସ୍ୱାଧୀନ ଭାବରେ କିଛି କାର୍ଯ୍ୟ କରିବା ପାଇଁ ପ୍ରାଇଭେଟ ସେକ୍ଟରରେ ଚାହୁଁଛନ୍ତି ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାହୁଁଛନ୍ତି, ଆପ୍ଲାଏ କରିଛନ୍ତି କୌଣସି କାର୍ଯ୍ୟ ପାଇଁ, ତେବେ କାର୍ଯ୍ୟକ୍ଷେତ୍ରରେ ସେମାନେ ମଧ୍ୟ ସିଦ୍ଧିପ୍ରାପ୍ତ କରିବେ। ଦ୍ୱିତୀୟତଃ, ଯେଉଁମାନେ କୋର୍ଟ କଚେରୀ ମାଲି ମକଦ୍ଦମାରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ସେ କ୍ଷେତ୍ରରେ ଜୟଯୁକ୍ତ ହେବେ। ସେମାନଙ୍କର ଯେଉଁ ରହୁଛି କୋର୍ଟ କଚେରୀ ମାଲି ମକଦ୍ଦମା ଜନିତ ସମସ୍ୟା, ସେ ସମସ୍ୟା ନିଶ୍ଚିତ ଭାବରେ ଶେଷ ହେବ। ବିଶେଷ କରି ଯେଉଁ 5 ଗୋଟି ରାଶିକୁ ଶୁଭ ଫଳ ପ୍ରାପ୍ତ ହେବ, ସେ 5 ଗୋଟି ରାଶିର ପ୍ରଥମ ରାଶି ବୃଷ ରାଶି, ଦ୍ୱିତୀୟ ରାଶି କର୍କଟ ରାଶି, ତୃତୀୟ ରାଶି କନ୍ୟା ରାଶି, ଚତୁର୍ଥ ରାଶି ଧନୁ ରାଶି ଓ ପଞ୍ଚମ ରାଶି କୁମ୍ଭ ରାଶି। ତେଣୁ ଏହି 5 ଗୋଟି ରାଶିର ବ୍ୟକ୍ତିବିଶେଷକୁ ମିଳିବ ମହାଲକ୍ଷ୍ମୀଙ୍କର ଅପାର କରୁଣା ଏବଂ ଜଗତଜନନୀଙ୍କର ଶୁଭ ଆଶୀର୍ବାଦରେ ଏ 5 ଗୋଟି ରାଶି ଏକ ମାସ ପର୍ଯ୍ୟନ୍ତ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।